ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ରେସିପି ହେଉଛି ଆମର ଆଳୁ ଆଉ ନଡ଼ିଆର ଗୋଟେ ନୂଆ ଟାଇପ୍ର ରାଇତା। ତ ରେସିପି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନରେ ନିଶ୍ଚୟ କ୍ଲିକ୍ କରନ୍ତୁ, ତାହେଲେ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ ଦେଖିବା ଆଜିର ରେସିପି।
ଏ ଆଳୁର ରାଇତା ବନେଇବା ପାଇଁ ମୁଁ ଏଇଠି ଦୁଇଟା ସିଝା ଆଳୁ ନେଇଛି, ଯେଉଁଟାକି ମିଡ଼ିୟମ୍ ସାଇଜ୍ର ଆଳୁ ଅଛି। ଗୋଟେ କପ୍ର ନେଇଛି ବସା ଦହି, ଏଇଟା ପୁରାପୁରି ଥଣ୍ଡା ଦହି ଅଛି। ଗୋଟେ ଛୋଟ କପ୍ର ନଡ଼ିଆ କୋରା। ତାପରେ ଏଠି ନେଇଛି ଚାଟ୍ ମସଲା, ଆପଣ ଆ ଜାଗାରେ ଆମଚୁର ପାଉଡର ବି ନେଇପାରିବେ। ହେଙ୍ଗୁ ନେଇଛି ଛୁଙ୍କ ଦେବା ପାଇଁ। ଗୋଟେ ଛୋଟ ଚାମଚ ସୋରିଷ, ଭଜା ଜିରା ଆଉ ଲଙ୍କାର ଗୁଣ୍ଡ ଗୋଟେ ଛୋଟ ଚାମଚ ଭଳିଆ। ତାପରେ ଏଇଠି ଆମକୁ ଦରକାର କିଛି ଭୃସଙ୍ଗ ପତ୍ର, କିଛି ଧଣିଆ ପତ୍ର କଟା, ଦୁଇଟା ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ନେଇଛି ମଝିରୁ ଚିରିକି, ଆପଣ ବେଶୀ ରାଗ ଖାଉଥିଲେ ବେଶୀ ଲଙ୍କା ୟୁଜ୍ କରିପାରିବେ। ଆଉ କିଛି କଳା ବା ବିଟ୍ ଲୁଣ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଳୁର ରାଇତା। ପ୍ରଥମେ ଆଳୁର ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ସ୍କୋୟାର ସାଇଜ୍ର କାଟିଦେବା। ଏବେ ଆମେ ଗୋଟେ ବଡ଼ ଜାଗା ନେଇକି ଦହି ଦେବା। ଏ ଦହିଟାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଦହିରେ ଆମେ ଏଠି ପାଣି ୟୁଜ୍ କରୁନେ, ସେଥିପାଇଁ ଏହାକୁ ଭଲ ଭାବରେ ସ୍ମୁଥ୍ କରିକି ଗୋଳେଇ ନେବା। ଦହି ଭଲ ଭାବରେ ଏଇଠି ମିଶିଗଲା। ଏବେ ଆମେ ଏଥିରେ ଦରକାର ହିସାବରେ କଳା ଲୁଣ ଦେବା। ଆପଣ ନର୍ମାଲ ଲୁଣ ପକେଇକି ଅଳ୍ପ ଟିକେ କଳା ଲୁଣ ବି ୟୁଜ୍ କରିପାରନ୍ତି, କି ମୁଁ ପୁରା କଳା ଲୁଣରେ ହିଁ କରୁଛି। ଲୁଣଟାକୁ ଭଲ ଭାବରେ ଏଥିରେ ମିଶେଇ ନେବା। ଏବେ ଏଥିରେ ଲଙ୍କା ଜିରା ଗୁଣ୍ଡ ଯେଉଁ ନେଇଥିଲେ ସେଥିରୁ ଅଳ୍ପ ଟିକେ ପକେଇଦେବା, ଆଉ ଟିକେ ଆମେ ଉପରେ ଦେବା। ଏଇଟାକୁ ବି ଗୋଳେଇ ଦେବା। ଏବେ ଏଥିରେ ଧଣିଆ ପତ୍ର ପକେଇବା, ସିଝା ଆଳୁ ବି ପକେଇଦେବା। ଆଳୁକୁ ଏଥିରେ ଭଲକି ମିଶେଇ ନେବା। ବେଶୀ ଜୋରେ କରିବାନି, ନହେଲେ ଆଳୁଟା ଯେହେତୁ ସିଝା ଆଳୁ ଏଟା ଚକଟି ହେଇଯିବ, ସେଥିପାଇଁ ହାଲକା କରିକି ଏମିତି ଗୋଳେଇ ନେଲେ। ଏବେ ଏଥିରେ ଦେବା ନଡ଼ିଆ କୋରା, ଗୋଟେ ଛୋଟ କପ୍ ପୁରା ନଡ଼ିଆ କୋରା ଏଥିରେ ମୁଁ ଦେଇଦେଲି। ଏଇ ରାଇତାଟା ଟିକେ ଡ୍ରାଏ ଡ୍ରାଏ ହିଁ ହେଇଥାଏ। ଏଟାକୁ ଗୋଳେଇ ଦେଲା ପରେ ଏବେ ଆମେ ଏଥିରେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ଗୋଟେ ତଡ଼କା ପ୍ୟାନ୍ ନେଇଛି। ଏଥିରେ ଗୋଟେ ଛୋଟ ଚାମଚ ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି। ତେଲ ଗରମ ହେଇଗଲା ପରେ ଏଥିରେ ଦେବା ସୋରିଷ, ଦୁଇଟା ଶୁଖିଲା ଲଙ୍କା ଏଠି ଛିଡ଼େଇକି ଦେଇଦେଉଛି। ଏବେ ଏଥିରେ ଭୃସଙ୍ଗ ପତ୍ର ଦେଇଦେବା। ଅଳ୍ପ ଟିକେ ହେଙ୍ଗୁ ଏଥିରେ ଦେବା, ପୁରା ଟିକେ।
ଏଇଠି କଞ୍ଚା ଲଙ୍କା ବି ଦେଇଦେବା। କଞ୍ଚା ଲଙ୍କାକୁ ଆମର ବେଶୀ ଭାଜିବା ବି ଦରକାର ନାହିଁ। ତ ଏଇଠି ଆମର ରେଡ଼ି ହେଇଗଲା ତଡ଼କା। ଏଇଟାକୁ ଆମେ ଆଳୁ ଆଉ ଦହିର ଯେଉଁ ମିକ୍ସଚରଟା ବନେଇଥିଲେ ସେଥିରେ ପକେଇବା। ଏବେ ଆମେ ଏଇ ତଡ଼କାକୁ ଏଇଠି ଦେଇଦେବା। ତାପରେ ଉପରେ ଟିକେ ଚାଟ୍ ମସଲା ଦେବା ଆଉ ରଖିଥିବା ଲଙ୍କା, ଜିରା ଗୁଣ୍ଡ। ତ ରେଡ଼ି ହେଇଗଲା ଆମର ତଡ଼କା ଦିଆ ଆଳୁ ଆଉ ନଡ଼ିଆର ରାଇତା। ଏଇ ରାଇତାକୁ ଆପଣ ଭାତ, ପରଟା ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତ ଆପଣ ଘରେ ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। ତ ଖାଇଲା ବେଳେ ଏଇଟାକୁ ଆପଣ ଗୋଳେଇକି ସର୍ଭ କରନ୍ତୁ। ଆଉ ଗୋଟେ ଜିନିଷ, ଏଇ ରାଇତାଟା ଥଣ୍ଡା ଥଣ୍ଡା ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଆପଣ ଚାହିଁଲେ ଏଇଟାକୁ ଗୋଟେ ଜାଗାରେ କାଢ଼ିକି ଫ୍ରିଜରେ ଥଣ୍ଡା କରିବାକୁ ବି ରଖିପାରିବେ। ଆପଣ ଏଇ ରାଇତା ଘରେ ନିଶ୍ଚୟ ତିଆରି କରନ୍ତୁ। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା ତ ଫିଡ଼ବ୍ୟାକ୍ ନିଶ୍ଚୟ ସେୟାର କରନ୍ତୁ। ପୁଣି ଦେଖାହବ ଆଉ ଏକ ନୂଆ ରେସିପି ସହିତ। ସେବେ ପର୍ଯ୍ୟନ୍ତ ଭଲ ଭଲ ଖାଇବା ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ନମସ୍କାର।